ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3861ରେ ପହଞ୍ଚିଛି, ଆଉ ମୃତ 10। ଦିଲ୍ଲୀ ପୋଲିସ ଏନକାଉଣ୍ଟରରେ ବାବର ଖଲାସା ସଂଗଠନର ଦୁଇ ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ ହୋଇ। ଜାତୀୟ ଶିକ୍ଷାନୀତି ଯୁବପିଢ଼ିଙ୍କ ଜ୍ଞାନ ଓ ଦକ୍ଷତା ବୃଦ୍ଧି କରିବାରେ ସହାୟ ହେବ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀଠାରେ ଆୟୋଜିତ ଏକ ରାଜ୍ୟପାଳମାନଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି। ସମ୍ମିଳନୀକୁ ଭାରତର ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ମା ଗତକାଲି ଦେହାନ୍ତ ହୋଇଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 89 ବୟସ ହୋଇଥିଲା। ମୃତ୍ୟୁ ପରେ ମନ୍ତ୍ରୀ ହର୍ଷବର୍ଦ୍ଧନ ତାଙ୍କ ମାଙ୍କ ଆଖି ଦାନ କରିଥିବା କଥା ଜଣାପଡ଼ିଛି। ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ପ୍ରଶଂସା କରାଯାଇଛି। ଗୁଜରାଟ ଦଙ୍ଗା ମାମଲାରେ ବ୍ରିଟିଶ ନାଗରିକଙ୍କ କ୍ଷତିପୂରଣ ଦାବି ମକଦ୍ଦମାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ହଟିଯାଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କଲା କଳିଙ୍ଗ ସେନା। ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାନସଭା ଅଧିବେଶନ ପରିଚାଳନା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ନିଷ୍ପତ୍ତି କ୍ରମେ ବିଧାନସଭା 2 ଦିନ ପୂର୍ବରୁ ସମସ୍ତ ବିଧାୟକ ଓ ଷ୍ଟାଫଙ୍କର କରୋନା ଟେଷ୍ଟ କରାଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଜେଲ୍ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ଅଚାନକ ଗଞ୍ଜାମ ଜିଲ୍ଲା କୋଦଳା ସବଜେଲକୁ ଗସ୍ତ କରିଥିବା କଥା ଜଣାପଡ଼ିଛି। ଜେଲ୍ ପରିସରରେ ଆବଶ୍ୟକତାଠାରୁ ଅଧିକ କଏଦୀ ଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ଜେଲ୍ର ପାରିପାର୍ଶ୍ୱିକ ଅବସ୍ଥା ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ବିଜେଡି ସାଂସଦ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଚାଲିଥିବା ବିବାଦ ବେଳକୁ ବେଳ ଗମ୍ଭୀର ହେବାକୁ ଲାଗି। ବର୍ଷାଙ୍କ ଅଭିଯୋଗ ପରେ ଏବେ ପାଲଟା ଅଭିଯୋଗ କରିଛନ୍ତି ଅନୁଭବ। ପ୍ରୋଟେକ୍ସନ ଅଫିସରଙ୍କ ରିପୋର୍ଟ ପହଞ୍ଚି ନ ପାରିବାରୁ ବର୍ଷାଙ୍କ ପିଟିସନର ଶୁଣାଣି ଆସନ୍ତା 12 ତାରିଖକୁ ଘୁଞ୍ଚିଲା। ବର୍ଷା ଦାବି କଲେ 15 କୋଟି ଟଙ୍କାର କ୍ଷତିପୂରଣ। ଓଡ଼ିଶାରେ ପ୍ରବାସୀ ଓଡ଼ିଆ ମନ୍ତ୍ରାଳୟ ଗଠନ କରିବା ପାଇଁ ପ୍ରସ୍ତାବ ଦେଲେ ଅସୀମ ଓଡ଼ିଶା। ବ୍ରହ୍ମପୁର କୋଟପେଟା ଦୁର୍ଗାପୂଜା କମିଟି ଦୁର୍ଗାପୂଜା କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। କମିଟି ପତ୍ରରେ ସ୍ପଷ୍ଟ କରି କହିଛନ୍ତି କି ସେମାନେ କୋଭିଡ-19ର ସମସ୍ତ ନିୟମ ପାଳନ ପୂର୍ବକ ଏହି ପୂଜା କରିବାକୁ ଚାହୁଁଛନ୍ତି ଏବଂ ସେଥି ନିମନ୍ତେ ସେମାନେ ଅନୁମତି ଲୋଡ଼ୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ସାର ଓ କୀଟନାଶକ ଔଷଧର ବ୍ୟାପକ କଳାବଜାରୀ ବିରୁଦ୍ଧରେ ପ୍ରତିବାଦ ଜଣାଇ ଦିଗପହଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ପଞ୍ଚାୟତରେ ସାର କଳାବଜାରୀକୁ କେନ୍ଦ୍ର କରି ଚଢ଼ା ଦର ସାଙ୍ଗକୁ ବିନା ରସିଦରେ ସାର ବିକ୍ରିକୁ ଅଞ୍ଚଳର ଚାଷୀମାନେ ବରଦାସ୍ତ କରିପାରି ନାହାନ୍ତି। ଚାଷୀମାନଙ୍କ ବିରୋଧକୁ ସେଠାରେ କାର୍ଯ୍ୟରତ କର୍ମଚାରୀ ଭ୍ରୂକ୍ଷେପ କରିନଥିଲେ। ଫଳରେ ଉତ୍ତ୍ୟକ୍ତ ଚାଷୀ ସମୂହ ଗୋଦାମରେ ତାଲା ପକାଇ ଦେଇଥିବା କଥା ଜଣାପଡ଼ିଛି। ଖରିଫ ଧାନ ସଂଗ୍ରହ ନିମନ୍ତେ ଗଞ୍ଜାମରେ ଚାଷୀ ପଞ୍ଜୀକରଣ 99.64%ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 8 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଅକ୍ସିଜେନ୍ ଲେଭେଲ ଯାଞ୍ଚ କରାଯିବ। ଗଞ୍ଜାମ ଜିଲ୍ଲା ଟାଙ୍ଗଣାପଲ୍ଲୀ ଗ୍ରାମର ଏକ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ, ସ୍ତ୍ରୀ ଓ ଶିଶୁକନ୍ୟା ପରସ୍ପରଠାରୁ ଦୀର୍ଘ 4 ବର୍ଷ ହେଲା ଦୂରେଇ ରହୁଥିଲେ। ସ୍ୱାମୀ ସନ୍ତୋଷ ମହାରଣାଙ୍କ ଅନୁରୋଧ କ୍ରମେ ସମ୍ପର୍କ ଫାଉଣ୍ଡେସନ ସ୍ତ୍ରୀ ଲକ୍ଷ୍ମୀଙ୍କ ଘରେ ପହଞ୍ଚି ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଠାରୁ ଦୂରେଇ ପୁନର୍ବାର ସମ୍ପର୍କ ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। ସଂଗଠନର ସଭାପତି ସୁବାଶିଷ ମହାପାତ୍ର, ରାଜ୍ୟ ସଂଯୋଜିକା ପ୍ରଜ୍ଞାଜ୍ୟୋତି ଦାସ, ସୁବାସ ପାଣି, ଗୌତମ ପତି, ଆଇନଜୀବୀ ବିଜୟ ପଣ୍ଡା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। କୋଭିଡ-19 ପରିଚାଳନାଗତ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ କରି ପ୍ରେସ୍ ମିଟ୍ରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରି କୁହାଯାଇଛି।
ଏବଂ ମିଥ୍ୟା ତଥ୍ୟ ଦିଆଯାଇଛି ଏବଂ ଜିନିଷ କିଣାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟାପକ ଭାବରେ ଗୋଟିଏ ଏଜେନ୍ସିରୁ ଶସ୍ତାରେ ବହୁତ ନିମ୍ନମାନର ଜିନିଷ କିଣି ଲକ୍ଷ ଲକ୍ଷ ଟଙ୍କା ଉଚ୍ଚା ଦରରେ ତାକୁ ପକେଇକି ବିଲ୍ କରିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯେତେବେଳେ କୌଣସି ଜିନିଷ ଗୋଟେ କିଣାଯାଏ, ସେତେବେଳେ ତାର ବିଲ୍ଟା ସାଙ୍ଗେ ସାଙ୍ଗେ ତାକୁ ନେଇକି ଅଣାଯାଏ। କିନ୍ତୁ ଆମେ ଯେତେବେଳେ ମାଗିଲୁ ଏ ସମସ୍ତ ଯେଉଁ କ୍ୱାରେଣ୍ଟାଇନ୍ରେ ଖର୍ଚ୍ଚ ହେଇଥିବା ତଥ୍ୟର ବିଲ୍ ଭାଉଚର ଦିଅନ୍ତୁ, ଆମକୁ କହୁଛନ୍ତି ଏପର୍ଯ୍ୟନ୍ତ ବିଲ୍ ପ୍ରସ୍ତୁତି ହୋଇନି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଦ୍ୱିତୀୟ କଥା, ଆମେ ଖାଲି ଗୋଟିଏ କଟକ ଜିଲ୍ଲା ଯେଉଁ ତଥ୍ୟଟା ମାଗିଥିଲୁ, କୌଣସି ଜାଗାରେ ଦେଲେ ନାହିଁ। କେବଳ ବଡ଼ମ୍ବା, ଆଠଗଡ଼ ଦୁଇଟି ଜାଗାରେ ଦେଲେ। ଚୌଦ୍ୱାର ପୌରପାଳିକା କହିଲା ଆମ ପାଖରେ ତଥ୍ୟ ନାହିଁ। ବଡ଼ମ୍ବା, ସରି, ବାଙ୍କିରେ ଯେଉଁ ତଥ୍ୟଟା ମିଳିଲା, ବାଙ୍କି ଏବଂ ଆଠଗଡ଼, ବାଙ୍କି ଏନ୍ଏସିରୁ ତଥ୍ୟ ମିଳିଲା, ଛୋଟିଆ ଏନ୍ଏସିଟେ। ଆପଣମାନେ ଜାଣିଥିବେ, ସବୁଠୁ ଅଧିକା ଯଦି କଟକ ଜିଲ୍ଲାରେ ବାହାରୁଛନ୍ତି ଆପଣଙ୍କର କରୋନା ରୋଗୀ, ସେ ହେଉଛନ୍ତି ବଡ଼ମ୍ବା। କିନ୍ତୁ ବାଙ୍କିରେ କରୋନା ରୋଗୀଙ୍କ ସଂଖ୍ୟା ବହୁତ କମ୍। ତେଣୁ ବାଙ୍କି ଗୋଟେ ଛୋଟିଆ ଏନ୍ଏସିଟେ, ସିଏ ଜୁଲାଇ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ପାଖାପାଖି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। 32 ଲକ୍ଷ ଟଙ୍କାରେ ଖଟ କିଣାରେ 5 ଲକ୍ଷ, ଲୋକଙ୍କୁ ଯେଉଁ ଖାଇବାକୁ ଦେବା ପାଇଁ ଯେଉଁ ମାଗଣା ଖାଇ ରନ୍ଧା ଖାଦ୍ୟ ଯାଉଥିଲା 5 ଲକ୍ଷ ଏବଂ ଘର କଲର ମରାମତି ଦୁଇ ଦୁଇ ଥର ବିଲ୍ କରାଯାଇଛି। ଏମିତି ବ୍ୟାପକ ଭାବରେ ଜାଲିଆତି କରାଯାଇଛି ଏବଂ ରେଟ୍କୁ ଅଧିକା ଉଚ୍ଚା ଦରରେ ଇନଫ୍ଲେଟ୍ କରିକି ଜିନିଷକୁ ଦେଖାଯାଇଛି। ଆମର ଦାବି ଏବଂ କହୁଛି ଆମର ଯେଉଁ ଏବଂ ଆଠଗଡ଼ରେ ମଧ୍ୟ 11 ଲକ୍ଷ 13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ବିଭିନ୍ନ ଜାଗାରେ ଏଇଭଳି ଭାବରେ କମ୍ ଜିନିଷ, ଗୋଟେ ଜିନିଷ କମ୍ ଦରରେ କିଣିକି, କମ୍ ଦରର ଜିନିଷ ଗୁଡ଼ିକ ବହୁତ ଉଚ୍ଚା ଦରରେ କିଣିକି ବ୍ୟାପକ ଜାଲିଆତି କରିଛନ୍ତି।
ଗୁରୁ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ ଗୁରୁ ଦିବସର ମହାସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହକୁ ସ୍ଥାନୀୟ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ମଞ୍ଚ ତରଫରୁ ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସମାରୋହରେ ଅବସରପ୍ରାପ୍ତ ଶିକ୍ଷକ ଓ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଡିଏସ୍ପି ଦିଲୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ବକ୍ତା ହୋଇ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ପଣ୍ଡା, ଓକିଲ ସଂଘର ସଭାପତି ରାଜେନ୍ଦ୍ର ରଥ, ବରିଷ୍ଠ ସାମ୍ବାଦିକ ଦଣ୍ଡପାଣି ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଓ ବରିଷ୍ଠ ସାମ୍ବାଦିକଙ୍କୁ ଉପଢୌକନ ଓ ମାନପତ୍ର ଦେଇ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇପିଏଲ୍ 2020 ଜାରି କଲା କାର୍ଯ୍ୟସୂଚୀ। ମୁମ୍ବାଇ ଇଣ୍ଡିଆନ୍ ଓ ଚେନ୍ନାଇ ସୁପର କିଙ୍ଗ ଉଦ୍ଘାଟନୀ ମ୍ୟାଚ୍ରେ ଖେଳିବେ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଟିପନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଆମକୁ ଫଲୋ ଅପ୍ କରନ୍ତୁ। ନମସ୍କାର।